ବିଧାନସଭା ଲୋକସଭା ଭବନ ହେବ ନବକଳେବର, ବଢ଼ିବ ବିଧାନସଭାର ସିଟ୍ ସଂଖ୍ୟା। ଆଗାମୀ ବିଧାନସଭା ନିର୍ବାଚନ ବେଳକୁ ବିଧାନସଭା ସଦସ୍ୟଙ୍କର ସଂଖ୍ୟା 200କୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାରଣ 2029 ପୂର୍ବରୁ ହୋଇପାରେ ଡିଲିମିଟେସନ। ରାଜ୍ୟରେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ପରେ ବିଧାନସଭାରେ ପ୍ରାୟ 50ଟି ସିଟ୍ ବଢ଼ିବାର ସମ୍ଭାବନା ରହିଛି। ନୂଆ ବିଧାନସଭା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୀମା ପୁନର୍ନିର୍ଦ୍ଧାରଣ ହେବା ପରେ ରାଜ୍ୟରେ ବିଧାନସଭା ଆସନ ସଂଖ୍ୟା 200 ହୋଇପାରେ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ସରକାର ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରାୟ 71 ଏକର ପରିସୀମାରେ ନିର୍ମାଣ ହେବାକୁ ଥିବା ଏହି ନୂଆ ବିଲ୍ଡିଂ ପାଇଁ ଖର୍ଚ୍ଚ ହେବ 3600 କୋଟି ଟଙ୍କା। 2 ବର୍ଷ ଭିତରେ ନିର୍ମାଣ କାମ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରୁ ସାମୟିକ ଭାବରେ ଓହରି ଯାଇଛନ୍ତି ବରିଷ୍ଠ ଆଇଏଏସ୍ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଦୂରେଇ ରହିବା ପଛର କାରଣ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଅରବିନ୍ଦ ପାଢ଼ୀ ନିଜର ଏକ୍ସ ହ୍ୟାଣ୍ଡେଲରେ ସାମୟିକ ଭାବରେ ବନ୍ଦ କରିବା ପୂର୍ବରୁ ଲେଖିଛନ୍ତି ଯେ ସବୁବେଳେ ସୋସିଆଲ ମିଡିଆରେ ବ୍ୟକ୍ତିଗତ ସକାରାତ୍ମକ ଓ ଗଠନମୂଳକ ସନ୍ଦେଶ ଦେଇଥାନ୍ତି, କିନ୍ତୁ ବିଗତ କିଛି ଦିନ ହେଲାଣି ସେ ଲକ୍ଷ୍ୟ କରୁଛନ୍ତି ଯେ ତାଙ୍କ ପାଖକୁ ଅତ୍ୟନ୍ତ କଦର୍ଯ୍ୟ ଓ ଅପ୍ରାସଙ୍ଗିକ କମେଣ୍ଟ ଆସୁଛି, ଯେଉଁ କମେଣ୍ଟ ଗୁଡ଼ିକ ତାଙ୍କୁ ତାଙ୍କର ଉଦ୍ଦେଶ୍ୟ ପୂରଣ ଏବଂ ସକାରାତ୍ମକ ଚିନ୍ତାଧାରା ବାଟରେ ବାଧକ ହେଉଛି। ତାଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ କରୁଥିବା ଏଭଳି ନକାରାତ୍ମକ ସନ୍ଦେଶକୁ ଆସିବା ପାଇଁ ଅନୁମତି ଦେବା ଅପେକ୍ଷା ଅରବିନ୍ଦ ନିଷ୍ପତ୍ତି ନେଇଛନ୍ତି ଯେ ସେ ସାମୟିକ ଭାବରେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଓହରିଯିବେ। ଏଥିସହିତ ଅରବିନ୍ଦ ପାଢ଼ୀ ଲେଖିଛନ୍ତି ଯେ ଏଭଳି ନକାରାତ୍ମକ ସନ୍ଦେଶ ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତିମାନଙ୍କୁ ମହାପ୍ରଭୁ ଯେମିତି ସଦ୍ବୁଦ୍ଧି ଏବଂ ଜ୍ଞାନ ଦିଅନ୍ତୁ, ସେଥିପାଇଁ ସେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଖୋର୍ଦ୍ଧା କଣାସ ପରେ ଏବେ ଢେଙ୍କାନାଳକୁ ବ୍ୟାପିଲା ଜଣ୍ଡିସ୍। ଢେଙ୍କାନାଳ ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ହୋଇଛି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ କିଛି ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ହୋଇଛି। ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ସ୍କୁଲରେ ବରପଦାର ଏକ ସ୍ୱାସ୍ଥ୍ୟ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବାର ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଲୋକଙ୍କ ପାଖରେ ପହଞ୍ଚିଲେ, ଉନ୍ନୟନ କାର୍ଯ୍ୟର ସ୍ଥିତି ପରଖିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରାମୋଡ଼ ଗାଁକୁ ଚାଲି ଚାଲି ଯାଇଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ। ମନ୍ତ୍ରୀଙ୍କ ସହିତ ଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ ଏବଂ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜି ରାମୋଡ଼ ଗାଁରେ ଚାଲୁଥିବା ମାଟି କାମ ଦେଖିଥିଲେ ମନ୍ତ୍ରୀ। ଗାଁ ଶେଷ ମୁଣ୍ଡରେ ଧରମନାଲା ପାଖରେ ମାଟି କାମ ଦେଖିବାକୁ ମନ୍ତ୍ରୀ, ସାଂସଦ ଓ ବିଧାୟକ ପ୍ରାୟ 1 କିଲୋମିଟର ଚାଲି ଚାଲି ଯାଇଥିଲେ। ମାଟି କାମ ଦେଖିବା ସହିତ କିଛି ଗାଁ ଲୋକଙ୍କ ସହିତ ମନ୍ତ୍ରୀ କଥା ହୋଇଥିଲେ। ଗାଁରେ 300 ଲୋକଙ୍କ ଶ୍ରମିକ କାର୍ଡ ଥିବା ବେଳେ ଏହି ମାଟି କାମରେ ମାତ୍ର 90 ଜଣଙ୍କୁ ନିୟୋଜିତ କରାଯାଇଥିବା ଜାଣିବାକୁ ପାଇଥିଲେ। ସେଠାରେ ଗାଁ ସାଥୀ ଉପସ୍ଥିତ ନଥିବା ଯୋଗୁଁ ମନ୍ତ୍ରୀ ବିରକ୍ତ ହେବା ସହିତ ତୁରନ୍ତ ଗାଁ ସାଥୀଙ୍କୁ ନିଲମ୍ବନ କରିବାକୁ ତୁରେକେଲା ବିଡିଓଙ୍କୁ କହିଥିଲେ। ମନ୍ତ୍ରୀଙ୍କ ଆଗରେ ଗାଁ ଲୋକେ ଜଳସେଚନ ସମସ୍ୟା ମଧ୍ୟ କହିଥିଲେ। ସୋମବାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 2 ଦିନିଆ କେନ୍ଦୁଝର ଗସ୍ତ। କେନ୍ଦୁଝର ବୈତରଣୀ ନଦୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ବୁଡ଼ ପକାଇଥାନ୍ତି। ଏହି କ୍ରମରେ ଆସନ୍ତାକାଲି ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ବୈତରଣୀ ନଦୀରେ ବୁଡ଼ ପକାଇବେ। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ହୋଇଥିବା ବେଳେ ଏହାକୁ ନେଇ ସବୁଠି ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏହି ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ 1734 କୋଟିର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି 204 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ପିୟୁସିସି ଏବଂ ଗ୍ରୀନ୍ ଷ୍ଟିକରକୁ ନେଇ ଅନେକ ତମ୍ବି ତୋଫାନ ହେବା ପରେ ପରିବହନ ବିଭାଗ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ଗ୍ରୀନ୍ ଷ୍ଟିକର ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆରଟିଓରେ ଖୋଲିଲା କାଉଣ୍ଟର। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ବେଳେ ଯେଉଁମାନେ ଚାହିଁବେ ସେମାନେ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏଥିପାଇଁ ଲୋକେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ଦେଖାଇ ସବୁଜ ଷ୍ଟିକର ନେଇପାରିବେ ବୋଲି ଆରଟିଓ କହିଛନ୍ତି। ପରିବହନ ଅତିରିକ୍ତ କମିଶନରଙ୍କ କହିବା ଅନୁଯାୟୀ ଜାନୁଆରୀ 9 ତାରିଖ ସୁଦ୍ଧା ପିୟୁସିସି କରିଥିବା ଲୋକେ ଆରଟିଓରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ଜାନୁଆରୀ 10 ପରେ ପିୟୁସିସି କେନ୍ଦ୍ରରୁ ପ୍ରମାଣପତ୍ର ସହିତ ଗ୍ରୀନ୍ ଷ୍ଟିକର ଦିଆଯିବ ବୋଲି କୁହାଯାଇଥିଲା। କିଛି କିଛି କେନ୍ଦ୍ରରେ ଗ୍ରୀନ୍ ଷ୍ଟିକର ମିଳୁଥିବା ବେଳେ ସବୁଠି ଉପଲବ୍ଧ ହୋଇନାହିଁ। ତେବେ ପିୟୁସିସି ବାଧ୍ୟତାମୂଳକ ଗ୍ରୀନ୍ ଷ୍ଟିକର ନୁହେଁ, ଲୋକମାନେ ଅଯଥା ବ୍ୟସ୍ତ ହୋଇ ଆରଟିଓରେ ଭିଡ଼ ନ କରିବାକୁ ଅତିରିକ୍ତ କମିଶନର ପରାମର୍ଶ ଦେଇଛନ୍ତି। ପ୍ରଥମ ଦିନରେ ପିୟୁସିସି ସବୁଜ ଷ୍ଟିକର ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ଧାଡ଼ିରେ ରହି ନିଜ କାଗଜପତ୍ର ଦେଖାଇ ଗ୍ରୀନ୍ ଷ୍ଟିକର ନେଇଥିଲେ ଲୋକେ।
ଅନ୍ୟପଟେ ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ସବୁଜ ଷ୍ଟିକର ଉପଲବ୍ଧ କରାଯାଇ ନାହିଁ। ଯଦି ପରିବହନ କର୍ତ୍ତୃପକ୍ଷ ଷ୍ଟିକର ଯୋଗାଇଦେବେ, ତେବେ ପଲ୍ୟୁସନ ସାର୍ଟିଫିକେଟ୍ ସହିତ ଗ୍ରୀନ୍ ଷ୍ଟିକର ମଧ୍ୟ ସହଜରେ ମିଳିଯିବ ବୋଲି ଲୋକେ କହିଛନ୍ତି। ଏପ୍ରିଲ 1 ତାରିଖ ଯାଏଁ ନିୟମ କୋହଳ ହେବା ପରେ ଇ ଚାଲାଣ, ପଲ୍ୟୁସନ ସାର୍ଟିଫିକେଟ୍ ଆଉ ଗ୍ରୀନ୍ ଷ୍ଟିକର ନେଇ ଆରଟିଓ ଏବଂ ପିୟୁସିସି କେନ୍ଦ୍ରରେ ଗହଳି ଅନେକ ମାତ୍ରାରେ କମିଯାଇଛି। ଇରାନକୁ ନେଇ ଆହୁରି କଠୋର ହେଲେ ଟ୍ରମ୍ପ, ଯିଏକି ଇରାନ ସହିତ ବ୍ୟବସାୟ କରିବ ଲାଗିବ ଟାରିଫ। 25% ୟୁଏସ୍ ଟାରିଫ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ନିଜ ସୋସିଆଲ ସାଇଟ୍ରେ ଏଭଳି ପୋଷ୍ଟ କରିଛନ୍ତି ଏବଂ ଇଏ ଫାଇନାଲ ଅର୍ଡର ବୋଲି ଲେଖିଛନ୍ତି। ଇରାନରେ ବିଦ୍ରୋହ ସମୟରେ ଟ୍ରମ୍ପଙ୍କର ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଇରାନ ପ୍ରଶାସନ ବିରୋଧରେ ରାଜରାସ୍ତାରେ ବିରୋଧ ଜାରି ରହିଛି। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। ମୃତକ ହେଲେ 28 ବର୍ଷୀୟ ସମୀର ଦାସ। ଅଟୋ ଡ୍ରାଇଭର ଥିଲେ ସମୀର। ଚିଟାଗଙ୍ଗର ଦଗନଭୁୟାନରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ରବିବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ମିଳିତ ଭାବରେ ଆକ୍ରମଣ କରିଥିଲେ। ସୁନା ଏବେ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 1,45,000 ଟଙ୍କା ଟପିଲାଣି। ଆଗକୁ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ହେଲେ ଭେନେଜୁଏଲାରେ ସୁନା ପୁରା ଶସ୍ତା। କ୍ଷୀର, ବିସ୍କୁଟ ଏପରିକି ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ସୁନା ଅତି ଶସ୍ତା। 24 କ୍ୟାରେଟ ସୁନାର ଭାରତରେ ଗ୍ରାମ ପ୍ରତି 14,500 ଟଙ୍କା ଉପରେ, କିନ୍ତୁ ସେହି ସୁନା ଭେନେଜୁଏଲାରେ ମାତ୍ର ଗ୍ରାମ ପ୍ରତି ମାତ୍ର 181 ଟଙ୍କା। ସେଭଳି 22 କ୍ୟାରେଟ ସୁନା ଗ୍ରାମ ପ୍ରତି ମାତ୍ର 166 ଟଙ୍କା, ଅର୍ଥାତ୍ 10 ଗ୍ରାମକୁ 16,600 ଟଙ୍କା, 17,000 ବି ନୁହେଁ। ଆମେରିକାର ଆକ୍ରମଣ ପରେ ଭେନେଜୁଏଲାରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଅର୍ଥନୀତି ଅତି ଦୁର୍ବଳ ସ୍ତରରେ ରହିଛି। ନିକୋଲାସ ମାଦୁରୋ ରାଷ୍ଟ୍ରପତି ଥିବାବେଳେ ଭେନେଜୁଏଲାରୁ ବହୁ ପରିମାଣର ସୁନା ବିଦେଶକୁ ରପ୍ତାନୀ କରିଦେଇଛନ୍ତି। 2013ରୁ 2016 ମଧ୍ୟରେ 113 ମେଟ୍ରିକ୍ ଟନ୍ ସୁନା ସୁଇଜରଲ୍ୟାଣ୍ଡକୁ ରପ୍ତାନୀ କରିଛି ଭେନେଜୁଏଲା। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଏବଂ ବିଦେଶୀ ଋଣ ଶୁଝିବାକୁ ଭେନେଜୁଏଲାର ସର୍ବୋଚ୍ଚ ବ୍ୟାଙ୍କରେ ଗଚ୍ଛିତ ଥିବା ସୁନା ସରକାର ବିକି ଦେଇଛନ୍ତି। ଏବେ ଭେନେଜୁଏଲା ପାଖରେ ପାଖାପାଖି ମାତ୍ର 161 ଟନ୍ ସୁନା ରହିଛି। ଖଣିଜ ସମ୍ପଦରେ ଭରା ଭେନେଜୁଏଲା। ଏହି ଦେଶର ମାଟି ତଳେ ରହିଛି ବିଶ୍ୱର ସର୍ବାଧିକ ପରିମାଣର ସୁନା। ଓରିନୋକୋ ମାଇନିଂ ଅଞ୍ଚଳରେ 8000 ଟନ୍ ସୁନା ଏବଂ ଅନ୍ୟ ମୂଲ୍ୟବାନ ଖଣିଜ ସମ୍ପଦ ରହିଛି। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଥିବା ବେଳେ କିଛି କିଛି ଅଞ୍ଚଳରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତଥାପି ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବାର ସମ୍ଭାବନା ରହିଥିବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହାପରେ ଶୀତ ଲହରୀ ପ୍ରବାହିତ ହେବାର ସମ୍ଭାବନା ନାହିଁ। ଏଭଳି ଶୀତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଭାଗ କହିଛି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ପାଗ ଶୁଖିଲା ଓ ଆକାଶ ନିର୍ମଳ ରହିବ। ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନବାଙ୍କ ବେଶ ସହିତ ଚାଉଳ ମେଳାଣ ଓ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ ହେବ। ଆଜି ମଧ୍ୟ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କର ପହିଲି ଭୋଗର ଅନ୍ତିମ ଦିବସ। ଆଜି ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳ, ମାନ ଖୁଣ୍ଟିଆ ଏବଂ ପୁଷ୍ପାଳକ ସେବକମାନଙ୍କ ସହାୟତାରେ ଠାକୁରଙ୍କୁ ଲାଗି କରାଯିବ। ଆଜି ବଡ଼ସିଂହାର ବେଶରେ ସୋଲ, ଜରି, କଇଁଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୂଷଳ, କୁଣ୍ଡଳ ଇତ୍ୟାଦି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଲାଗି କରାଯିବ। ଏହି ବେଶରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୂଷଳ ଇତ୍ୟାଦି ଧାରଣ କରିବେ। ଏହି ବେଶ ନବାଙ୍କ ବେଶ ରୂପେ ପରିଚିତ। ନବାଙ୍କ ବେଶରେ ଠାକୁରମାନଙ୍କର ଶିରରୁ ରତ୍ନ ସିଂହାସନ ଚଟାଣ ଯାଏଁ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ କରାଯାଏ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରୁଥିବା ଚିତା, ଗୁଣା, କରପଲ୍ଲବ, ଅଧରମାଳା ଓ ଶ୍ରୀପରମାଳା ମଧ୍ୟ ଗେଣ୍ଡୁ ଫୁଲରେ ନିର୍ମିତ ହୋଇଥାଏ। ହୁଦ ପଦକରେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ସମ୍ମିଶ୍ରଣ ଘଟିଥାଏ। ଆଉ ଏ ବେଶ ପାଇଁ ଗେଣ୍ଡୁ ଫୁଲର ମାଳାକୁ ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ଏବଂ ତାଙ୍କର ଶିଷ୍ୟମାନେ। କାହିଁକି ଅନାଦି କାଳରୁ ବଡ଼ ଓଡ଼ିଆ ମଠ ମହାପ୍ରଭୁଙ୍କ ନବାଙ୍କ ବେଶ ପାଇଁ ଏହି ମାଳ ଯୋଗାଇଥାନ୍ତି। ହଜାର ହଜାର ଗେଣ୍ଡୁ ଫୁଲ, କୁସୁମ ଫୁଲ ଓ ତୁଳସୀରେ ପ୍ରସ୍ତୁତ ଏହି ମାଳାକୁ ବଡ଼ ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 16 ହାତ ଲମ୍ବର ମାଳ, ବଡ଼ ଭାଇ ବଳଭଦ୍ରଙ୍କ ପାଇଁ 14 ହାତ ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ 12 ହାତ ଲମ୍ବର ମାଳ ଶ୍ରୀମନ୍ଦିରକୁ ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଇଥାଏ।